Good morning, all of you. ମୋ ତରଫରୁ ହାପି ଦୀପାବଳି ଅଲ୍ ଅଫ୍ you. ଆଉ ମୋ ମମି ଏବେ ଠାକୁର ପୂଜା କରୁଛନ୍ତି। ମମି।
ଗୁଡୁ ତ ଏପର୍ଯ୍ୟନ୍ତ ଗାଧେଇ ବି ନାହିଁ। ଗାଧେଇକିନା ଆମେ ଠାକୁର ପୂଜା କଲୁଣି, ତୁ ଗାଧେଇବୁ ଏପର୍ଯ୍ୟନ୍ତ?
ମୋ ଦିଦି ତ ସେତେବେଳୁ ଗଲା, ବାଥରୁମ୍ ଯାଇଛନ୍ତି। ମୁଁ କେମିତି ଗାଧେଇବି?
ଠାକୁର ପୂଜା ଅଲରେଡ଼ି ସରିଗଲା। ମାଉସୀ କ'ଣ କରୁଛି ଟିକେ ଦେଖିବା। ତୁ ଗାଧେଇ ଯିବୁ ବୋଲି ଏଠି ଏମିତି ଡେଉଁଛୁ କାହିଁକି?
ଗାଧେଇ ସାରିଲି।
ହଁ, ଭାତ ଡାଲି ବସିଗଲାଣି ବା ଟିକେ କାଟିବା। ସେଇଠି ଥିବ ଦେଖ।
ଏ ରେଡ୍ କଲର ମୁଁ ବି ଦେଖିଥିଲି ବାହାରେ। ହଁ, ସେଇଟା କାଇଁ?
ସେଇଟା କୋଉଠି ଦେଖ, କୋଉଠି ଯା ଯା ଦେ ଦା, ସେ ଚରଟା ଦେ, ସେ ଠିଆ ହେଇଛି ଛାତ ଉପରେ। ଏଇ, ତୁ ଆଉ କୁଆଡ଼େ ବାଥରୁମ୍ ଯିବୁ ଟି? ଏଇ ପେଟେଇକିନା କି ମୋବାଇଲ ଦେଖୁଛୁ? ତୁ ସେତିକି ବେଳୁ ଗଲା ପଢୁଥା।
Our spelling.
କହୁଛି HOURD।
OUR ହବ।
ହୁଁ, HO ପକେଇ ଚୁପୁଡ଼ା କଥା କହୁଛି ପଢୁଥିବ।
ହୁଁ, ପାଠ ପଢୁଛୁ ତାକୁ କହୁଛୁ। ଖାନ୍ ଆନ୍ଟା କରୁଛୁ କ'ଣ? ସକାଳୁ ସକାଳୁ କାଙ୍କଣ ଆଳୁ ସନ୍ଧ୍ୟା କରିଦେଇଛି, ପଖାଳ ଚଲେଇଛି। କ୍ଷୀରିଟା ଏଠି ବସିଗଲାଣି, ଫୁଟିଲାଣି କ୍ଷୀରିଟା। ତରକାରୀଟା ପାଣି ଦେଇ ଇଏ ଅଛି, ତାପରେ ଇଏ ହବ, ବାଟଣ ଫାଟଣ ଦେଇ ତରକାରୀ। କ'ଣ ସବୁ ଆସିଲା ଆଣିଲ?
ତାଙ୍କ ଘରେ ବି ଠାକୁର ପୂଜା କଲୁ।
ସବୁ ରେଡି ହେଇଗଲାଣି ତରକାରୀ ଅଲରେଡ଼ି।
ମୁଁ ଠାକୁର ପୂଜା କରିବା।
ହଁ, ତରକାରୀ ଅଲରେଡ଼ି ରେଡି।
ଚାଲ, ଯୋଉ ମନ୍ଦିର, ସରି, ଯୋଉ ବାହାରେ ଯିବା।
କ୍ଷୀରି ଏପଟେ ରେଡି।
ଖରାବେଳେ
ଖଟାଟା ବି ଏପଟରେ ହେଇଯାଇଛି, ଡାଲି। ହଁ, ସବୁ ସେ ଗନ୍ଧଉଛି। ଅଲରେଡ଼ି ସବୁ ସରିଗଲାଣି। ମୋତେ ଜୋରସୋରେ ଭୋକ ଲାଗିଲାଣି। ଭାତ ତରକାରୀ ନେଇ ଆସିଛି, ସେମାନେ ଆସିଲେ ଖାଇବେ। ଯେହେତୁ ଆମର ବାରିଆଡ଼େ ଦିଆହବନି। ତା ଗାଣ୍ଡିଆ ଫୁଟଉଛି। ଏଇ, ଯେହେତୁ ମାନେ ବାରିଆଡ଼େ ଦିଆହବନି, ସେଥିପାଇଁ। କଣ ହଉଛନ୍ତି ରେ ଭଗବାନ!
ମଜା କେମିତି ହଉଛି କହିଲୁ?
ସବୁ ଯେହେତୁ ଆମର ଛୁଟିକି ଆଇଯାଇ, ସେଥିପାଇଁ ବାରିଆଡ଼େ ଦିଆହବନି। ଖାଲି ରୋଷେଇବାସ କରି ଖାଲି ଖାଇବେ।
ଇଏ ପୁଣି କୋଉ ଲଡୁ? ହଳଦୀ।
ସେଟା କଣ ପାମ୍ପଟା?
ବାଦାମ।
ସେଟା ଖାଲି ଜେଲିର ବଢିଆ ଲାଗିବ।
ବାଦାମ ହାଲୁଆ ଏଟା।
ଲୋକ ସବୁ ଖରାପରେ ସବୁ ବାଣ ଫୁଟାନ୍ତି କିରେ ଗୁଡୁ?
ନଟିଆ ବାପା ଭଳିଆ ପୋଲିସକୁ ଫୋନ କରିଦେଲେ ହବ, ଆସିକିରି ବାନ୍ଧିକିରି ନବ ଦି ଜଣଙ୍କୁ।
ନଟିଆ ବାପା ଭଳିଆ ପୁଣା। ଏ ମା, କଣ ହଉଛନ୍ତି? କଣ ହଉଛନ୍ତି ଭଗବାନ ରେ! ଦେଖୁଆ, ପଛୁଆ କ୍ୟାମେରା କରି ଦେଖଉଛି ଆପଣମାନଙ୍କୁ। ଦେଖ ଗୁଡୁ।
କାଇଁ ସେମିତି ହଉଛୁ? ଦିଦି ସାଙ୍ଗରେ କାଇଁ ନାଗିଛ? ମା, ବାଣ ଫୁଟି ଗୋଟେ ବାହାରୁ ପଳେଇଲେଣି। ଗୁନୁ, ତୁ ଖାଇବୁନୁ? ଏ ଗୁନୁ, ତରକାରୀଟା ମସ୍ତ ଲାଗୁଛି। ଅନେକ ଜଗା, ତରକାରୀଟା ମସ୍ତ ଲାଗୁଛି। କହୁଛି ମୋ ମମି ଗାଳି ଗଲେ ସିଧା ମୋବାଇଲ ଦେଖୁଛନ୍ତି। କାଇଁ କାଇଁ ଲାଗୁଛୁ? ତୁ କଣ ତା ଗୋଡ଼ ଫୋଡ଼ରେ ଫୁଟେଇ ଦେଇଛୁ ନା କଣ ବାଣ? କଣ ଫୁଟୁକା ହେଇଛୁ? କଣ ଅଛି?
ଏ ତୁ ଆ ଗୁରନ, ଏ ସେ ହଗୁଛି, ତୁ ଆ।
ମୁଁ ଖାଇସାରେ। ତୁ ମତେ କଣ ଡାକୁଛୁ ରଞ୍ଜନ ରଞ୍ଜନ? ମୁଁ ରଞ୍ଜନ ଖାଇକିନା ଯାଉଛୁ ତୋ ସାଙ୍ଗେ ଲାଗିବ। ଇରେ ଗୁଡ, ପିଲାଟା ଜମା ଶୁଣୁନି। ତରକାରୀଟା ମସ୍ତ ଅଛି। ନା ନା, ଜମା ତା ପ୍ୟାଣ୍ଟ ଭିତରେ ପୁରା ନା, ମୋର ଗୋଟେ ବୋଲି ଝିଅ।
ଭାତ ଦେଖ।
କାହିଁକି ତୁ ମାଗିଲୁ ନା? ମୁଁ ଜାଣିନି ନା। ତୁ ଫୁଟେଇଲୁ, ମତେ ବି ଫୁଟେଇ।
ଦେଖନ୍ତୁ କେମିତି ହଉଛନ୍ତି, କୋଉ ଭଳିଆ ହଉଛନ୍ତି ଏ।
ଏଇ
ଏମିତି ଲାଗୁଛି। ବଢିଆ ଲାଗିବ ସେ ମିଠାଟା, ଭଲ ଲାଗେ ନା ଜେଲିଟା। ଖାଇବା ଅଲରେଡ଼ି ଫିନିଶ, ମୋ ଖାଇବା ସରିଲା, ଆଉ ଖାଇବିନି, ଟିକେ ନା ଭାତ।
ୱାନଟା କାଟି ହଉଛି, ହବନି ଆଥିରେ। ମତେ କଣ ଫୁଟା ହେଲା?
ତୁ ରାତିରେ ଫୁଟେଇ ପାରିବୁନୁ କି ଗୁଡୁ? ନା ଫୁଟା ଯା, ସେ ବେଶୀ ଦିମାଗି ଯାଉଛି। ହଁ, ସେ ରଖ। ତାଙ୍କର ମାନେ ବାଣ ଫୁଟା ମାନେ ଏପର୍ଯ୍ୟନ୍ତ ସରୁନି। କ୍ଷୀରି ଟିକେ ନା ନେଇଛି, ଚାଖି ଦଉଛି କେମିତି ଲାଗୁଛି।
ମିକ୍ସଚର କରୁଛି ନା କଣ?
ନା, ମିକ୍ସଚର କରିନି। ମିକ୍ସଚର ନା କରିନି।
ତୁ ଜରି ଯାଉଛୁ, ହାତ ଖସିବ, ଛାଡ଼େ, ଖାଲି ହାତରେ ଫୁଟା। ଚଷମା ତ ପିନ୍ଧିଛୁ, ପୁଣି କାଇଁ ଡରୁଛୁ?
ସେଟା ବଢ଼ିଆ ଲାଗୁଛି।
ଭାଇ ଡ୍ରେସ୍ ଦେଇଛୁ ନା କଣ? ନାଗା ନେଇ।
କାହିଁକି ତୋରି ଉପରେ ଲଗେଇଦେବି ମୁଁ।
ନା, ମୁଁ ଏଇଟା ଖାଲି ପ୍ରେସ୍ କରୁଛି।
ଦେଖ କଣ ହଉଛି ଗୁଡନ, ସିଏ ବି ଚମି ପଡୁଛି।
ଜାଣିଥିବୁ ବାଗ, ବାଣ ମୁଁ ଫୁଟାଇନି କେବେ।
ଏଇ
ଚଷମାଟା ପିନ୍ଧ।
ବାଣ ଗୁରା ସବୁ ଶୁକେଇ ଶୁଖା ହେଇଥିଲା, ଟିକେ ଚେମରା ଲାଗୁଛି ସବୁ।
ବାଣ ମୁଁ କତିକି ଆଣୁଛି, ଚାପିଦେବି ଏ କ୍ଲିପରେ।
ଭାଇ ଖା ସନ୍ଧ୍ୟାବେଳକୁ।
ଦୀପଟା ବଢିଆ ସଜେଇ ଦେଇଛି।
ଦେଖ ଦେଖ।
କଣ କରିବା, ଦୀପ ତ ଲାଗିବନି, ଖାଲି ବାଣ ଯାହା ଫୁଟା ହବ। ଆଉ ପୁରା ଧାଡ଼ି ବାନ୍ଧିକି ଚାଲ ଦେଖିବ।
ତାପରେ 11 ଏଠି 109ରେ କରୁଛି ସି ବ୍ଲକରେ। ତାପରେ
ଦେଖ ତାର କେତେ ଭାତ ଅଛି, ସମସ୍ତଙ୍କ ଥାଳିରୁ ସରିଯାଇଛି।
321ରେ କରୁଛି।
ତ ସରିନି କଣ?
ମୁଁ ସେଇ କଥା କହୁଛି।
ତଳେ ହାତ ଭରା ଦେଇ ଖାଉଛୁ, ତା ମାମୁଁ ସରିଗଲାଣି।
424ରେ।
ପୁଚୁକି
ଏଇ 17ରେ କରୁଛି।
ଚୁକି କାଲି।
ହଁ, 417 କରୁଛି।
ଭଲ ଅଛି।
ଲକ୍ଷ୍ମୀ କରୁଥିଲା ଏଠି।
ଏଇଟା ବଢିଆ ନା।
ଆରେ ସବୁ ସେଇ କରୁଥିଲା, ଇଏ ନଥିଲା ବେଳକୁ ସେ ଯେମିତି ହେଲା, ୟାକୁ ଭଗେଇଲେ ସବୁ।
ନେ ଖା ଖା। ସେ ଚୁଟି ସେଇନା ଝାମ୍ପରା କରିଛି।
ହଁ, ସେଇଥିପାଇଁ ଛାଡ଼ି ଦେଇଛି ନା ଝାପରା।
ନା, ମୋ ମୁଣ୍ଡଟା ଶୁଖିନି ଆକ୍ଚୁଆଲି।
କଣ ହବ ମାନେ କଣ କଣ?
ସେ କଣ, ସେ କଣଟା?
କୋଉଠି ପାଇଲୁ, କୋଉଠୁ ସେଟା?
ସେଇଠି ସେଇ ମେସିନ୍।
ଆରେ ସେଟା ଯୋଉ ଇଏଟା।
କଣ?
ସେଇ ଗୋଟେ ଖାତାରୁ ମୁଁ ପାଇଥିଲି ଯୋଉ ଦିନ ଦୀପ ଆଉ
କହୁଛି ଚୋର।
ଦୀପ ସଜାଡୁଥିଲି ଯୋଉଦିନ, ସେଇଦିନ ପାଇଥିଲି।
ଯା, ସେ ଯୋଉ ଗୋଟେ ନିଆ ଥାଳିଆରେ ଖାଇ ଦେଇଛୁ। ତରକାରୀଟା ଭଲ ଲାଗୁନି ତ? ଇଏ ତରକାରୀଟା ଭଲ ଲାଗୁନି? ହଁ, ତୋତେ ତ ସବୁ ଏକା ଲାଗେ ଆଉ ଫାଲତୁଟା।
ଦୁଃଖ କଣ ତାକୁ ପଚାର।
କି ଦୁଃଖ! ଗୋଟେ ତରକାରୀଟା କେମିତି ଲାଗୁଛି? ସୁପର ନା? ଆଣିଲି ଆଣିଲି ଗୋଟେ। ଗୁଡୁ ଆଜି କେମିତି ବାଣ ଫୁଟେଇବ ବେଳ ବୁଡ଼େ ଆପଣମାନେ ଦେଖିବେ। ମା ସେଇଠି ଚିତା ପକେଇ ଦେଇଛି, ଘରେ ପକଉଛି। ବାଣ ପୁରା ଫୁଟେଇଲାନି, କେହି ନ ଆସୁନୁ।
ଉଠା ଫଟୋ ସେଠୁ। ଚପଲଟା ପିନ୍ଧୁ।
ଇଏ ଗୋଟେ ଚପଲ ପିନ୍ଧୁନ। ସେ କଣ ନଗେଇ ପାରିବ? ତାକୁ ନଗଉନୁ।
ମତେ ଲଗାଅ, ମୁଁ ଲଗେଇବି। ଏ ବାଣ ହେଇଛି ଗୋଟେ ଲାଞ୍ଜ ଭଳିଆ, ମୁଁ ବାବା।
ନଣ୍ଡି ବାଣ ବି ଗୋଟେ ଆଣିନାହାନ୍ତି।
ଏ ସେ ଯୋଉ ଇଏ ବାଣରା ଫୁଟଉନ ବେ, ସାପ ବାଣରା। ତା ମାମୁଁ ତ ଛୁଆ ହେଇଯାଉଛି, ଜୁଜୁଆ ବାଣ ଫୁଟଉଛି।
ଏମିତି ବୁଲଉନ। କଣ ମଣିଷ ଭଳିଆ ବୁଲଉନ।
କଣ ଇଏ କୋଉ ଏଇ ଜଗନ।